ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 182କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ପୃଥିବୀର ସବୁଠାରୁ ପୁରୁଣା ଯନ୍ତ୍ରର ନାମ ହେଲା ଷଡ଼ଯନ୍ତ୍ର, ଯାହାକି ଯୁଗ ଯୁଗ ଧରି ଚାଲୁଛି, କିନ୍ତୁ କେବେ ରିପାରିଂର ଆବଶ୍ୟକ ହୁଏ ନାହିଁ। ଗୋଟିଏ ଭଲ ସମ୍ପର୍କ ରଖିବାକୁ ହେଲେ ଧନ ସମ୍ପତ୍ତିର ଆବଶ୍ୟକତା ନଥାଏ, ଥାଏ କେବଳ ଭଲ ପାଇବା, ବିଶ୍ୱାସ ଓ ଧୈର୍ଯ୍ୟ। ଆବଶ୍ୟକତା ଠାରୁ ଅଧିକ ସରଳ ଏବଂ ସଚ୍ଚୋଟ ହେଲେ ଲୋକେ ଲେମ୍ବୁ ପରି ଚିପୁଡ଼ି ଦେବେ, ଶେଷରେ ଆପଣ ଲେମ୍ବୁ ଚୋପା ପରି ପିତା ହୋଇଯିବେ। ସମ୍ପର୍କ ତ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଥିରେ ତୁମର କିଛି ମୂଲ୍ୟ ରହୁନି, ସେଇଭଳି ସମ୍ପର୍କ ରହିବା ବି ଅନୁଚିତ। ଅନ୍ୟର ଦୁଃଖରେ ଦୁଃଖୀ ହୋଇ ତୁହି ପୋଛି ଦେବୁ ଆଖି ନୀର, ତାହାରି ମନରେ ଖୁସି ଭରି ଦେଇ ମନ ଛାଡ଼ ଅହଙ୍କାର। ସଠିକ୍ ସିଦ୍ଧାନ୍ତ ଆଉ ନିଜର ଆତ୍ମବିଶ୍ୱାସ ନଥିଲେ ଜୀବନରେ ଅନେକ କିଛି ହରେଇବାକୁ ପଡ଼ିଥାଏ। ଜୀବନରେ କଷ୍ଟ ଦେବା ଭଳି ମଣିଷ ପାଇଛି, କିନ୍ତୁ କଷ୍ଟକୁ ବୁଝିବା ପାଇଁ ମଣିଷଟିଏ ଆଜି ପର୍ଯ୍ୟନ୍ତ ପାଇନାହିଁ। ବାହାଘର ରେଜିଷ୍ଟର ଫର୍ମ ସହ ଆଉ ଗୋଟିଏ ଫର୍ମ ଯୋଡ଼ିବା ଉଚିତ, ଯେଉଁଠି ଲେଖା ରୁହନ୍ତା, ଉଭୟ ଉଭୟଙ୍କର ବାପା ମାଙ୍କ ଦାୟିତ୍ୱ ନେବାକୁ ସାରା ଜୀବନ ବାଧ୍ୟ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ, ଆଉ ଆମ ଚ୍ୟାନେଲ ଅମିୟ ବାଣୀକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।